ଓଡ଼ିଶା-ଛତିଶଗଡ଼ ସୀମାନ୍ତ ଗରିଆବନ୍ଧରେ ଏନକାଉଣ୍ଟର ପରେ ଜାରି ରହିଛି ସର୍ଚ୍ଚ ଅପରେସନ୍। ଆଜି ଏନକାଉଣ୍ଟର ସ୍ଥଳରୁ ଅଣାଯିବ ନକ୍ସଲଙ୍କ ମରଶରୀର। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଛି ଟପ୍ ମାଓନେତା ମୋଡେମ୍ ବାଲକ୍ରିଷ୍ଣା ଓରଫ ମନୋଜ। ବାଲକ୍ରିଷ୍ଣା ସମେତ ସୁରକ୍ଷାକର୍ମୀଙ୍କ ଗୁଳିରେ ନିହତ ହୋଇଛନ୍ତି 10 ମାଓବାଦୀ। ଗରିଆବନ୍ଦ ଜିଲ୍ଲା ଭାଲୁଡିହି ଜଙ୍ଗଲରେ ସର୍ଚ୍ଚ ଅପରେସନ୍ ବେଳେ ମୁହାଁମୁହିଁ ହୋଇଥିଲେ ନକ୍ସଲ ଏବଂ ସୁରକ୍ଷାକର୍ମୀ। ସୁରକ୍ଷାକର୍ମୀଙ୍କ ଅନ୍ଧାଧୁନ ଫାୟାରିଂରେ 10 ଜଣ ନକ୍ସଲଙ୍କ ସମେତ ବାଲକ୍ରିଷ୍ଣାର ପ୍ରାଣହାନି ହୋଇଛି। ତା ନାଁରେ ରହିଥିଲା କୋଟିଏ ଟଙ୍କାର ପୁରସ୍କାର ରାଶି। ସେ ଥିଲା ଓଡ଼ିଶା ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍। କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ନୟାଗଡ଼ କେକେବିଏନ୍ ପାଇଁ ସେ କାମ କରୁଥିଲା। କେବଳ ବାଲକ୍ରିଷ୍ଣା ନୁହେଁ, ଓଡ଼ିଶା ଷ୍ଟେଟ୍ କମିଟି ମେମ୍ବର ପ୍ରମୋଦର ପାଣ୍ଡୁ ବି ନିହତ ହୋଇଥିବାର ସୂଚନା ମିଳିଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି, ଆସନ୍ତା ମାର୍ଚ୍ଚ ସୁଦ୍ଧା ଦେଶରୁ ପୁରା ନିଶ୍ଚିହ୍ନ ହୋଇଯିବ ଲାଲ ଆତଙ୍କ। ଅଧିକ ସୂଚନା ପାଇଁ ଆମ ସହଯୋଗୀ ଜିତେନ୍ଦ୍ର ବେଉରା ଲାଇଭ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ର, ପ୍ରକୃତରେ ମାଓ ଅପରେସନରେ ଇଏ ସୁରକ୍ଷାକର୍ମୀଙ୍କୁ ଗୋଟେ ବଡ଼ ସଫଳତା, ତେବେ ଅପରେସନ ବର୍ତ୍ତମାନ ବି ଜାରି ରହିଛି କି?
ହଁ, ଦେଖନ୍ତୁ, ବର୍ତ୍ତମାନ କୁମ୍ବିଂ ଅପରେସନ୍ ଜାରି ରହିନାହିଁ, କେବଳ ସର୍ଚ୍ଚ ଅପରେସନ୍ ଜାରି ରହିଛି। ତା ସହିତ 10 ଜଣ ମାଓବାଦୀଙ୍କ ମୃତଦେହ ଉଦ୍ଧାର ହୋଇଛି, ତାକୁ କିଭଳି ଗରିଆବନ୍ଦ ସଦର ମହକୁମାକୁ ଅଣାଯିବ ସେ ନେଇ ପୋଲିସ ବ୍ୟବସ୍ଥା କରୁଛି। ଆମେ ବର୍ତ୍ତମାନ ଦୁର୍ଗା ଗରିଆବନ୍ଦର ପୋଲିସ କାର୍ଯ୍ୟାଳୟରେ ଅଛୁ। ଦେଖିପାରୁଥିବେ, ଯେଉଁ 10 ଜଣ ମାଓବାଦୀଙ୍କ ମୃତଦେହ ଆସିବ ସେଥିପାଇଁ ପୋଲିସ ପକ୍ଷରୁ ବ୍ୟବସ୍ଥା କରାଯାଉଛି। ଏଠାରେ ଦିନ 11ଟା ସମୟରେ ସାମ୍ବାଦିକ ସମ୍ମିଳନୀ କରାଯିବ ଏବଂ କେଉଁ କେଉଁ ଅସ୍ତ୍ରଶସ୍ତ୍ର ମିଳିଲା, 10 ଜଣ ମାଓବାଦୀ କିଏ ଏବଂ ସେମାନଙ୍କ ଠାରୁ କ'ଣ ଜବତ ହେଇଛି, ତମାମ ତଥ୍ୟ ଏଠି ପୋଲିସ ପ୍ରଦାନ କରିବ। ସେଥିପାଇଁ ପ୍ରସ୍ତୁତି କରାଯାଉଛି। ନିଜେ ମଧ୍ୟ ଏଇ ଏସ୍ପିଙ୍କ କାର୍ଯ୍ୟାଳୟରେ ଏସ୍ପି ନିଜେ ରହିଛନ୍ତି, ପୁରା ମନିଟରିଂ କରୁଛନ୍ତି କିଭଳି ସୁରକ୍ଷିତ ଭାବେ ଦୁର୍ଗା ଯେଉଁ ମାଓବାଦୀଙ୍କର ମର ଶରୀର ଏଠାକୁ ଆସିବ ସେଥିପାଇଁ ପୋଲିସ ଏବେ ବ୍ୟବସ୍ଥା କରୁଛି। ତମାମ ଅଞ୍ଚଳରେ ସୁରକ୍ଷା କର୍ମୀମାନେ ଅଧିକ ନିୟୋଜିତ ହୋଇଛନ୍ତି, କାରଣ ଯେତେବେଳେ ମାଓବାଦୀଙ୍କୁ ଦଳକୁ କ୍ଷତି ପହଞ୍ଚାଇଛନ୍ତି ପୋଲିସ, ସେହି ସମୟରେ ହୁଏତ ମର ଶରୀର ଆଣିବା ସମୟରେ ମାଓବାଦୀମାନେ କୌଣସି ଯୋଜନା କରିପାରନ୍ତି। ତେଣୁ କିଭଳି ସୁରକ୍ଷିତ ଭାବେ ଏହି ମର ଶରୀରକୁ ଅଣାଯିବ ସେଥିପାଇଁ ଏସ୍ପି ନିଜେ ମନିଟରିଂ କରୁଛନ୍ତି। ଅଧିକ ସଂଖ୍ୟକ ଯବାନ ମଧ୍ୟ ଏଠି ନିୟୋଜିତ ହୋଇଛନ୍ତି। କହି ରଖେ, ଇଏ ଟପ୍ କ୍ୟାଡର ମାଓବାଦୀ ଥିଲା ଏବଂ କୋଟିଏ ଟଙ୍କାର ପୁରସ୍କାର ଆସିଥିଲା ଏବଂ ଓଡ଼ିଶାର ଯେଉଁ ମାଓ ସଂଗଠନ ଅଛି, ବାଲକୃଷ୍ଣ ଦାୟିତ୍ୱରେ ଓଡ଼ିଶା ରାଜ୍ୟର ମାଓ ସଂଗଠନ ଥିଲା, ଯିଏକି ପାଣ୍ଡୁ, ସେ ଓଡ଼ିଶା ରାଜ୍ୟ କମିଟିର ମେମ୍ବର ଥିଲା। କହିପାରିବା ଦୁଇ ଜଣ ବଡ଼ ବଡ଼ କ୍ୟାଡର ଏଠି ଟଳି ପଡ଼ିଛନ୍ତି। ତାଙ୍କ ସହିତ ଅନ୍ୟ 8 ଜଣ, 2 ଜଣ ସମେତ ମୋଟ 10 ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଛି। ନିଶ୍ଚିତ ଭାବରେ ମାଓ ସଂଗଠନକୁ ବଡ଼ ଧକ୍କା ଲାଗିଛି। ସେମାନେ ବର୍ତ୍ତମାନ ସୁରକ୍ଷିତ ସ୍ଥାନ ଭାବି ଏ ଗରିଆବନ୍ଦ ଅଞ୍ଚଳକୁ ଆସିଥିଲେ, କିନ୍ତୁ ସେ ସ୍ଥାନ ତାଙ୍କ ପାଇଁ ସୁରକ୍ଷିତ ନୁହେଁ। ଦେଖିବା ତାହେଲେ ଗତ 8 ମାସ ତଳେ ଚଲପତି, ଯିଏକି ସେଣ୍ଟ୍ରାଲ କମିଟି ମେମ୍ବର, ସେହି ଅଞ୍ଚଳରେ ନିହତ ହୋଇଥିଲା। ତା ସହିତ 16 ଜଣ ମାଓବାଦୀ ନିହତ ହୋଇଥିଲେ। ପୁଣି ଥରେ 10 ଜଣ ମାଓବାଦୀ ନିହତ ହେବା ନିଶ୍ଚିତ ଭାବରେ ମାଓ ସଂଗଠନ ଶକ୍ତ ଧକ୍କା ଲାଗିବ। ଏବଂ ଏଇ ଯେଉଁ ସଂଗଠନ ଥିଲା ବାଲକୃଷ୍ଣ ସଂଗଠନ, ସେମାନେ ଓଡ଼ିଶାରେ ଆଉ ଥରେ କିଭଳି ମାଓବାଦୀ ତାଙ୍କ ନିଜ ସଂଗଠନ ଆଉ ଥରେ ମଜବୁତ କରିବେ ସେ ନେଇ ସେମାନେ ପ୍ରଚେଷ୍ଟା କରୁଥିଲେ, କିନ୍ତୁ ବାଲକୃଷ୍ଣ ନିହତ ପରେ ତାହା ବର୍ତ୍ତମାନ ମାଓବାଦୀ ପାଇଁ
ଜିତେନ୍ଦ୍ର, ବାଲକୃଷ୍ଣ ମୋଷ୍ଟ ୱାଣ୍ଟେଡ୍ ରହିଥିଲା ଓଡ଼ିଶା ପୋଲିସ ପାଇଁ ମଧ୍ୟ। ତେବେ ତା ନାଁରେ କେଉଁ କେଉଁ ମେଜର କେସ୍ ସବୁ ରହିଥିଲା? କେଉଁ ବିସ୍ଫୋରଣ, ହତ୍ୟା ମାମଲା କିଛି ରହିଥିଲା?
ଦେଖନ୍ତୁ, ନାରାୟଣପାଟଣା ଆଉ ମାଲକାନଗିରି, ତା ସହିତ କୋରାପୁଟ, ଏସବୁ ଅଞ୍ଚଳରେ ଯଦି ବାଲକୃଷ୍ଣ କଥା କହିବା ତାହେଲେ ଅନେକ ବଡ଼ ବଡ଼ ହିଂସାକାଣ୍ଡରେ ସେ ଜଡ଼ିତ ଥିଲା। ସେ ମାଷ୍ଟର ମାଇଣ୍ଡ ଥିଲା। ଦୀର୍ଘ ଦଶନ୍ଧି ଦଶନ୍ଧି ଧରି ସେ ମାଓ ସଂଗଠନରେ ସାମିଲ ଥିଲା। କିନ୍ତୁ 2021 ମସିହାରେ ଯେତେବେଳେ ସୁରକ୍ଷିତ ରହିଲା ନାହିଁ ଆଉ କୋରାପୁଟ ଅଞ୍ଚଳ, ଆନ୍ଧ୍ରା ଓଡ଼ିଶା ବର୍ଡ଼ର ଡିଭିଜନାଲ କମିଟି, ସେହି ସମୟରେ ସେ ଛତିଶଗଡ଼ ଆସିଥିଲା। ମାଲକାନଗିରିରେ ମଧ୍ୟ ବଡ଼ ବଡ଼ ଇନସିଡେଣ୍ଟ ଯାହା ରହିଛି ଚିତ୍ରକୋଣ୍ଡା ଅଞ୍ଚଳରେ, କାଲିମେଳା ଅଞ୍ଚଳରେ, ସେସବୁରେ ମଧ୍ୟ ସେ 2006-7 ସମୟରେ ଯେତେବେଳେ ମାଲକାନଗିରି ଅଞ୍ଚଳରେ ମଧ୍ୟ ବାଲକୃଷ୍ଣ କାର୍ଯ୍ୟ କରୁଥିଲା, କିନ୍ତୁ ଧୀରେ ଧୀରେ କୋରାପୁଟ ଅଞ୍ଚଳକୁ ଆସିଲା, ନାରାୟଣପାଟଣା, ତାପରେ ସେ ଛତିଶଗଡ଼କୁ ପଳାଇ ଆସିଲା। ନିଶ୍ଚିତ ଭାବରେ ଯେହେତୁ ଦଶନ୍ଧି ଦଶନ୍ଧି ଧରି ସେ ମାଓ ସଂଗଠନ ଥିଲା, ମାଓବାଦୀଙ୍କ ବଡ଼ ବଡ଼ ହିଂସାକାଣ୍ଡକୁ ସେ ଅପରେଟ୍ କରୁଥିଲା, ମାଓବାଦୀଙ୍କୁ ଶକ୍ତ ନିଶ୍ଚିତ ଧକ୍କା ନିଶ୍ଚିତ ଭାବରେ ଲାଗିବ, କାରଣ ଆଉ ସର୍ଭାଇଭ୍ ସେମାନେ କରିପାରୁନାହାନ୍ତି, କୌଣସି ସ୍ଥାନ ତାଙ୍କ ପାଇଁ ସୁରକ୍ଷିତ ନୁହେଁ। ଦେଖିବା ଆମେ 5 ଜଣ CC member, central committee member ବର୍ତ୍ତମାନ ନିହତ ହୋଇସାରିଲେଣି। ମାଓ ସଂଗଠନ ପୁଣି ଥରେ ଆଉ ଛିଡ଼ା ହେବ ତାଙ୍କ ପାଖେ ସେ ବଳ ଆଉ ନାହିଁ।
ତେବେ ଜିତେନ୍ଦ୍ର, ବର୍ତ୍ତମାନ ସମୟରେ ନେତୃତ୍ୱର ଅଭାବ ମାଓବାଦୀଙ୍କ ଭିତରେ କେମିତି ଦେଖିବାକୁ ମିଳିବ, ଯେତେବେଳେ ଟପ୍ କ୍ୟାଡର ମାଓବାଦୀଙ୍କର ମୃତ୍ୟୁ ଘଟୁଛି?
ତାର ବର୍ତ୍ତମାନ ମାଓବାଦୀଙ୍କ ଯେଉଁ ଟପ୍ କ୍ୟାଡର ମୃତ୍ୟୁ ପରେ ଆପଣ ଦେଖିପାରୁଥିବେ ଯେ କିଭଳି ଆତ୍ମସମର୍ପଣ ବଢ଼ୁଛି। ଅର୍ଥାତ୍ ଯେଉଁଠି ମାଓବାଦୀଙ୍କ ନେତା ନିହତ ହୋଇଯାଉଛି, ସେ ଅଞ୍ଚଳରେ ଯେଉଁ ଅନ୍ୟ ମାଓବାଦୀମାନେ ରହିଲେ, ସେମାନେ ଧୀରେ ଧୀରେ ପୋଲିସ ନିକଟରେ ଆତ୍ମସମର୍ପଣ କରୁଛନ୍ତି। ଅର୍ଥାତ୍ ନେତୃତ୍ୱର ସଙ୍କଟ ବର୍ତ୍ତମାନ ମାଓ ସଂଗଠନ ଘାରିଛି, ଯାହାର ପରିଣାମ ପ୍ରତ୍ୟେକ ଦିନ ମାଓବାଦୀମାନେ ଆତ୍ମସମର୍ପଣ କରୁଛନ୍ତି। ଯେଉଁଠି ନେତା ବିହୀନ ହୋଇଯାଉଛନ୍ତି ମାଓବାଦୀ, ସେଠି ସେମାନେ ଧୀରେ ଧୀରେ ମୁଖ୍ୟ ସ୍ରୋତକୁ ଫେରୁଛନ୍ତି ଏବଂ ପୋଲିସ ନିକଟରେ ଆତ୍ମସମର୍ପଣ କରୁଛନ୍ତି। ପ୍ରତ୍ୟେକ ଦିନ ଏଭଳି ଆତ୍ମସମର୍ପଣ ମାଓ ସଂଗଠନକୁ ଶକ୍ତ ଧକ୍କା ଲାଗୁଛି। ଏଥିରେ କ୍ୟାଡର ମାଓବାଦୀମାନେ ମଧ୍ୟ ଆତ୍ମସମର୍ପଣ କରୁଛନ୍ତି, ଯାହାକି ମାଓ ସଂଗଠନ ବର୍ତ୍ତମାନ ଆଉ ତିଷ୍ଠିବା ତାଙ୍କ ପାଇଁ କଷ୍ଟକର ବେପାର ହୋଇଗଲାଣି। ଛତିଶଗଡ଼ର ହେଉ, ଓଡ଼ିଶାର ହେଉ, କୌଣସି ସ୍ଥାନରେ ସେମାନେ ଆଉ ତିଷ୍ଠି ପାରିବେ ନାହିଁ। ଧୀରେ ଧୀରେ ତାଙ୍କର ଯେଉଁ ଲକ୍ଷ୍ୟ ରହିଛି ପୋଲିସର, ସେ ଲକ୍ଷ୍ୟ ଦିଗକୁ ପୋଲିସ ଅଗ୍ରସର ହେଉଛି ଏବଂ ମାର୍ଚ୍ଚ 2026 ସୁଦ୍ଧା ଦେଶ ଯେଉଁ ମାଓମୁକ୍ତ ହେବ, ସେଇ ଦିଗରେ ପୋଲିସ କାମ କରୁଛି, ଅପରେସନ କରୁଛି। ଏଇ ଯେଉଁ ସଫଳତା
ନିଶ୍ଚିତ ଜିତେନ୍ଦ୍ର, ଯେତେବେଳେ ଟପ୍ କ୍ୟାଡର ମାଓବାଦୀ ନିପାତ ହେଉଛନ୍ତି, ସେତେବେଳେ ମାଓ ମେରୁଦଣ୍ଡ ଭାଙ୍ଗିବାରେ ଲାଗିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଜିତେନ୍ଦ୍ର।